ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସଳମପୁର ପଞ୍ଚାୟତ ମୁଢ଼ାପଦା ଗ୍ରାମ ନିକଟ ବୈତରଣୀ ନଦୀକୂଳରୁ ପ୍ରାୟ ଅଷ୍ଟମ ଶତାବ୍ଦୀର ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଛି। ମୁଢ଼ାପଦା ଅଞ୍ଚଳର ସମାଜସେବୀ ନରେନ୍ଦ୍ର ମହାନ୍ତିଙ୍କ ପୁଅ ପ୍ରୀତମ ମହାନ୍ତି ଓ ସ୍ଥାନୀୟ ଯୁବକ ବୈତରଣୀ ନଦୀ ପଠାରୁ ବାଲି ଉଠାଣ ସମୟରେ ଏହି ମୂର୍ତ୍ତି ଦ୍ୱୟ ପାଇ ନିଜ ଘର ଦାଣ୍ଡ ଦୁଆରେ ରଖିଥିବା ବେଳେ ସମାଜସେବୀ ସୁରଥ ଦାସଙ୍କ ଯୋଗାଯୋଗ କ୍ରମେ ଏଣ୍ଟାର ସଦସ୍ୟ ତଥା ଆମ ଜିଲ୍ଲା ପ୍ରତିନିଧି ତଥା ବୌଦ୍ଧ ଗବେଷକ ବିଶ୍ୱମ୍ବର ରାଉତଙ୍କ ଉଦ୍ୟମରେ ସଳମପୁର ସଂଗ୍ରହାଳୟକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ବିରଳ ବୌଦ୍ଧ ମୂର୍ତ୍ତିକୁ ଦେଖିବାକୁ ସଳମପୁର ବୌଦ୍ଧ ବିହାରକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଐତିହାସିକ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହି ଦୁଇଟି ମୂର୍ତ୍ତି ଖଣ୍ଡଲାଇଟ୍ ପ୍ରସ୍ତରରେ ନିର୍ମିତ, ପ୍ରାୟ ଅଷ୍ଟମ ନବମ ଶତାବ୍ଦୀରେ ବୋଲି ଜଣାପଡ଼ିଛି। ପ୍ରଥମଟି ହର୍ଷମୁଖ ବୁଦ୍ଧ ମସ୍ତକ, ଦ୍ୱିତୀୟଟି ଏକ ବୌଦ୍ଧ ଦେବୀ, ଯାହାର ଦୁଇ ପାର୍ଶ୍ୱରେ ଉଦୀୟମାନ ଗନ୍ଧର୍ବ, ହସ୍ତରେ ମାଳା। ଦେବୀ ଏକ ଗଜମୁଖ ସିଂହାସନରେ ଆସୀନ। ଏହି ମୂର୍ତ୍ତିଟିର ଅଧଭାଗ ନାହିଁ। ଏହି ପ୍ରାଚୀନ ମୂର୍ତ୍ତିଦ୍ୱୟ ସଳମପୁର ବୌଦ୍ଧ ବିହାରରେ ଭୌମକର ଶାସନ ସମୟର ବୋଲି ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ ବର୍ଣ୍ଣନା କରିଛନ୍ତି।
ଆମ ନଦୀରେ ବାଲି ଖୋଳା ହେଲା ବେଳେ ମୁଁ ଏଇ ମୂର୍ତ୍ତି ଦୁଇଟି, ବୌଦ୍ଧ ମୂର୍ତ୍ତି ଦୁଇଟି ମୋ ମେସିନ୍ ବକେଟରେ ଲାଗିଲା ବେଳେ, ଯେହେତୁ ଲାଗିଲା, ମୁଁ ସେ ମୂର୍ତ୍ତି ଦୁଇଟି ହସ୍ତାନ୍ତର କରି ଆମ ଘର ପାଖରେ ପାଖ ଏରିଆରେ ରଖିଥିଲି। ଯେହେତୁ ଜାଣିଥିଲି ଆମ ପାଖରେ ଗୋଟେ ଷୋଳମପୁର ବୌଦ୍ଧ ବିହାର ଅଛି, ପ୍ରସିଦ୍ଧ ଜାଗା, ଯାହାର ଦାୟିତ୍ୱ କି ବିଶ୍ୱମ୍ବର ସାର୍ ନେଇଛନ୍ତି, ଏ ଅଞ୍ଚଳର ଦାୟିତ୍ୱ, ଷୋଳମପୁର ଅଞ୍ଚଳର ଦାୟିତ୍ୱ। ସେଥିପାଇଁ ମୁଁ ବିଶ୍ୱମ୍ବର ସାର୍ଙ୍କ ସହିତ କଣ୍ଟାକ୍ଟ କରି ଏ ମୂର୍ତ୍ତି ଦୁଇଟି ହସ୍ତାନ୍ତର କଲି। ଆଉ ମୋତେ ଏତିକି ଗର୍ବିତ ଲାଗୁଛି କି ଆଜି ବିଶ୍ୱର ଗୋଟେ ବିଶ୍ୱ ପର୍ଯ୍ୟଟନ ଦିବସ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ତ ମୁଁ ଏ ମୂର୍ତ୍ତି ଦୁଇଟି ବହୁତ ସୁରକ୍ଷିତ ଜାଗାରେ ବହୁତ
ଯେଉଁଠି କୌଣସି ଦୁର୍ଲଭ ମୂର୍ତ୍ତି ଅସୁରକ୍ଷିତ, ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ଦୃଷ୍ଟିଗୋଚର ହେଉଛି, ସ୍ଥାନୀୟ ସଳମପୁର ବୌଦ୍ଧ ସଂଗ୍ରହାଳୟ ରଖିବାକୁ ଟ୍ରଷ୍ଟି କମଳାକାନ୍ତ ନାୟକ, ପୂଜକ ଉମାକାନ୍ତ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ଉମାକାନ୍ତ ନାୟକ, ଉର୍ମିଳା ନାୟକ, ବିଶ୍ୱରଞ୍ଜନ ଜେନା, ଅସିତ ରାୟ, ଗଣେଶ ନାୟକ ପ୍ରମୁଖ ଅନୁରୋଧ କରିଛନ୍ତି।
ବିଶ୍ୱମ୍ବର ରାଉତ। ଦେଖନ୍ତୁ, ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏକ ଏମିତି କାର୍ଯ୍ୟକ୍ରମ ଆଜି ଆମ ହାତକୁ ଆମେ ନେଇଛୁ ଯେ ତାକୁ ଗର୍ବ ଲାଗୁଛି କହିବା ପାଇଁ ଯେ ବୈତରଣୀ ନଦୀ ଶଯ୍ୟାରୁ ମୁଢ଼ାପଦା ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର ପୁଅ ଯିଏ ପ୍ରୀତମ ମହାନ୍ତି ଦୁଇଟି ବୌଦ୍ଧ ମୂର୍ତ୍ତି ସେଠୁ ଉଦ୍ଧାର କରିକି ଆଣିକି ତାଙ୍କ ଦାଣ୍ଡ ଦ୍ୱାର ରଖିଥିଲେ। ଏ ଖବର ପାଇଲା ପରେ ମୁଁ ଏବଂ ମୋ ସହିତ ଅନ୍ୟମାନେ ଯାଇକି ସେ ମୂର୍ତ୍ତିକି ଦେଖିଥିଲୁ ଏବଂ ତାକୁ ଆମ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାରରେ ହେଇଥିବା ସଂଗ୍ରହାଳୟକୁ ଆଣିକି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ବୁଝାଇଥିଲୁ ଏବଂ ସେ ମଧ୍ୟ ରାଜି ହେଇଯାଇଥିଲେ ଏବଂ ସ୍ୱ ଇଚ୍ଛାରେ ସେ ବୁଦ୍ଧ ମୂର୍ତ୍ତି ଦୁଇଟିକୁ ପ୍ରଦାନ କରିଥିଲେ ଷୋଳମପୁର ବୌଦ୍ଧ ବିହାରକୁ, ଯାହାକୁ ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟରେ ରଖିଅଛୁ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ ଦୁଇଟି ମୂର୍ତ୍ତି ବିରଳ ଏବଂ ଅଷ୍ଟମ ଶତାବ୍ଦୀର। ଗୋଟିଏ ହେଉଛି ଆପଣଙ୍କର ହର୍ଷମୁଖ ବୁଦ୍ଧ ମୂର୍ତ୍ତି ମସ୍ତିଷ୍କ ଥିବାବେଳେ ଅନ୍ୟଟି ହେଉଛି ଜଣେ ବୌଦ୍ଧ ଦେବୀଙ୍କର ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏବଂ ଇତିମଧ୍ୟରେ ଏହି ବିଶ୍ୱ ପ୍ରସିଦ୍ଧ ଷୋଳମପୁର ବୌଦ୍ଧ ବିହାରରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଆମକୁ ଗର୍ବ ଲାଗୁଛି। ଧନ୍ୟବାଦ ଦେବି ପ୍ରୀତମକୁ, ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
Bureau report, ନ୍ୟୁଜ୍4ଓଡ଼ିଶା।